ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome to Educare. ତ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମୁଁ ତମମାନଙ୍କ ପାଇଁ ତମର ସମର ହଲିଡେଜ୍ ହୋମୱାର୍କ ବା ତମର ଗ୍ରୀଷ୍ମ ପ୍ରବାହ ଛୁଟିର ଗୃହ କାର୍ଯ୍ୟ ତାର ପୁରା ପ୍ରଶ୍ନର ଉତ୍ତର ପୁରା ନେଇଯାଇଛି। ପୁରା ପିଲାମାନେ ଉତ୍ତର ପୁରା ନେଇଯାଇଛି। ଏ ଭିଡ଼ିଓରେ ଆମେ ଉତ୍ତର ଦେଖିବା। ତ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଲାଇକ୍ ମଧ୍ୟ କରିଦେବ। ତ ପିଲାମାନେ, ପ୍ରଶ୍ନ ପାଇଁ ଅଲରେଡ଼ି ଗୋଟେ ସେପାରେଟ୍ ଭିଡ଼ିଓ ଚ୍ୟାନେଲ ଅପଲୋଡ଼ ହେଇସାରିଛି। ତ ଆନ୍ସର ପୁରା ଏଇ ଭିଡ଼ିଓ ପୁରା ଆନ୍ସର ଡିସ୍କସନ୍ କରିବା ବା ଆନ୍ସରକୁ ଦେଖିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ତମର ଶ୍ରେଣୀ ସପ୍ତମର ଭାଷା ବିଷୟର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ମା ବିଷୟରେ ଗୋଟିଏ କବିତା ବା ଗଳ୍ପ ଲେଖ। ତ ମା ବିଷୟରେ ଗୋଟେ କବିତା ବା ଗଳ୍ପ ଲେଖିବା। ତ ତାର ଚାଲ ଆନ୍ସର ଦେଖିବା। ତ ଫାଷ୍ଟ ମା ବିଷୟରେ ଗୋଟେ କବିତାଟେ ଅଛି ପିଲାମାନେ, ଚାଲ ତାକୁ ପଢ଼ିବା। ମା, ତୁମେ ମୋର ପ୍ରଥମ ଆଲୋକ, ତୁମେ ମୋର ଜୀବନର ମହାସ୍ରୋତ। ତୁମ ଆଞ୍ଚଳ ତଳେ ଶିଖିଲି ହସିବା, ତୁମ ଆଶୀର୍ବାଦେ ଆରମ୍ଭ ମୋ ଜୀବନ ପଥ। ତୁମେ ଦେଖିଲ ମୋ ପ୍ରଥମ ମୋ ହସ, ତୁମେ ଶୁଣିଲ ପ୍ରଥମ ମୋ କଥା। ତୁମେ ଦୁଃଖରେ ତୁମେ ହଉ ଆଶ୍ରୟ, ମୋ ଦୁଃଖରେ ତୁମେ ହଉ ଆଶ୍ରୟ, ମୋ ସୁଖରେ ତୁମେ ହସ ନିରନ୍ତର। ରାତିରେ ଜାଗି ରହ ମା ମୋ ପାଇଁ, ମୋ ସ୍ୱପ୍ନକୁ କର ତୁମେ ସତ୍ୟ। ନିଜେ ଦୁଃଖ ସହି ମୋତେ ଦେଉଛ ସ୍ନେହ ଓ ଭଲ ପାଇବା ଅନନ୍ତ ଦାନ। ତୁମ ହାତର ଖାଦ୍ୟ ମିଠା ଲାଗେ, ତୁମ ଆଞ୍ଚଳ ମୋ ପାଇଁ ସ୍ୱର୍ଗ ସମାନ। ପିଲାମାନେ, ଆଞ୍ଚଳ ମାନେ କୋଳ। ତୁମେ ଥାଅ ଯେତେବେଳେ ଆଉ କିଛି ଦରକାର ନାହିଁ, ତୁମେ ନଥିଲେ ସବୁ କିଛି ଶୂନ୍ୟ ଲାଗେ ପ୍ରାଣ। ମୋ ଭୁଲକୁ ତୁମେ କ୍ଷମା କର, ସଠିକ ପଥ ଦେଖାଅ ସଦା। ତୁମେ ଶିକ୍ଷା ଦେବୀ ମୋ ଜୀବନର ଧନ, ତୁମ ନାମରେ ମୋର ସମ୍ମାନ। ମା, ତୁମେ ଦେବୀ ସମାନ ମହାନ, ତୁମ ପାଇଁ ମୋର ସବୁ ଅର୍ପଣ। ଜୀବନରେ ଯେତେ ଦୂରେ ଯାଏ ମୁଁ, ତୁମ ପ୍ରେମ ସହି ରହିବ ସଦା ମୋ ସହ ଚରଣ। ତ ପିଲାମାନେ, ଇଏ ଥିଲା କବିତା। ନେକ୍ସଟ ଗୋଟେ ଗଳ୍ପ ଅଛି, ମାଙ୍କ ଉପରେ ଗୋଟେ ଗଳ୍ପ ଅଛି, ସେଇଟା ଚାଲ ଦେଖିବା। ଗଳ୍ପ ମାର ଅସୀମ ସ୍ନେହ। ଏକ ଛୋଟ ଗାଁରେ ରାଜୁ ନାମରେ ଗୋଟିଏ ଛୁଆ ତାଙ୍କ ମା ସହ ରହୁଥିଲା। ରାଜୁଙ୍କ ପିତା ବହୁତ ଦିନ ହେଲା ଚାଲି ଯାଇଥିଲେ, ତେଣୁ ମା ହିଁ ତାଙ୍କ ପାଇଁ ସବୁକିଛି ଥିଲେ। ସେ ବହୁତ ଗରିବ ଥିଲେ, କିନ୍ତୁ ମା ସବୁବେଳେ ଚେଷ୍ଟା କରୁଥିଲେ ଯେ ରାଜୁର କେବେ ଅଭାବ ନ ଅନୁଭବ କରୁ। ପ୍ରତିଦିନ ସକାଳେ ମା ଖୁବ୍ ସକାଳୁ ଉଠି ଘର କାମ କରୁଥିଲେ ଏବଂ ଅନ୍ୟମାନଙ୍କ ଘରେ କାମ କରିବାକୁ ଯାଉଥିଲେ। ଦିନସାରା ପରିଶ୍ରମ କରି ଯେତିକି ଟଙ୍କା ଆଣୁଥିଲେ, ସେଥିରୁ ରାଜୁଙ୍କ ପଢ଼ା ଓ ଖାଦ୍ୟର ବ୍ୟବସ୍ଥା କରୁଥିଲେ। ନିଜେ କେବେ ଭୋକା ରହିଥିଲେ ମଧ୍ୟ ରାଜୁଙ୍କ ସଦା ପେଟ ଭରି ଖାଇବାକୁ ଦେଉଥିଲେ। ରାଜୁ ଛୋଟ ଥିବାରୁ ମାଙ୍କ ଏତେ ପରିଶ୍ରମକୁ ଭଲରୁ ବୁଝିପାରୁନଥିଲେ। ସେ ବନ୍ଧୁମାନଙ୍କ ସହ ଖେଳୁଥିଲେ ଓ କେବେ କେବେ ପଢ଼ାକୁ ଅବହେଳା କରୁଥିଲେ। ଦିନେ ସେ ପରୀକ୍ଷାରେ ଖରାପ ଫଳାଫଳ ନେଇ ଘରକୁ ଫେରିଲେ। ମା ତାକୁ କିଛି କହିଲେ ନାହିଁ, କେବଳ ହସି କହିଲେ, "ପୁଅ, ଭଲ କରି ପଢ଼, ତୁମେ ଦିନେ ଭଲ ଲୋକ ହେବ।" ସେଇ ରାତିରେ ରାଜୁ ଦେଖିଲା ଯେ ତାଙ୍କ ମା ଥକି ପଡ଼ିଛନ୍ତି ଏବଂ ଖାଇବା ମଧ୍ୟ ଖାଇନାହାନ୍ତି। ସେତେବେଳେ ରାଜୁଙ୍କର ମନରେ ଦୁଃଖ ଲାଗିଲା। ସେ ବୁଝିଲେ ଯେ ତାଙ୍କ ମା ତାଙ୍କ ପାଇଁ କେତେ ତ୍ୟାଗ କରୁଛନ୍ତି। ସେଇ ଦିନଠାରୁ ରାଜୁ ନିଷ୍ପତ୍ତି ନେଲା ଯେ ସେ ମନ ଲଗାଇ ପଢ଼ିବ, ମାଙ୍କୁ ଖୁସି କରିବ। ସମୟ କଟିଗଲା। ରାଜୁ ମେହନତ କରି ପଢ଼ିଲା, ଦିନେ ଭଲ ଚାକିରି ପାଇଲା। ସେ ତାଙ୍କ ମାଙ୍କ ସବୁ ସୁବିଧା ଦେଲା, ତାଙ୍କ ଦୁଃଖ ଦୂର କରିଲା। ମା ତାଙ୍କ ପୁଅଙ୍କ ସଫଳତା ଦେଖି ବହୁତ ଖୁସି ହେଲେ। ତ ପିଲାମାନେ, ଏଇ ଗଳ୍ପରୁ କ'ଣ ଶିଖିଲ? ବହୁତ ବଢ଼ିଆ ଗଳ୍ପଟା ଥିଲା। ଗଳ୍ପରୁ କ'ଣ ଶିଖିଲ? ମାର ସ୍ନେହ ଓ ତ୍ୟାଗ ଅପାର। ଆମେ ସବୁବେଳେ ମାଙ୍କୁ ସମ୍ମାନ କରିବା ଓ ତାଙ୍କ କଥା ମାନିବା ଉଚିତ। ତ ପିଲାମାନେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ ଆନ୍ସର ମଧ୍ୟ ଦେଖିବା। ତ ନେକ୍ସଟ ତମ 2 ନମ୍ବର କ'ଣ ଦେଇଛି? ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବିଷୟ ଲେଖ। ପିଲାମାନେ, ଓଡ଼ିଶାର ଯେକୌଣସି ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନ ବିଷୟ ଲେଖିବା। ତ ଚାଲ ଦେଖିବା ତାର ଆନ୍ସର କ'ଣ ହବ। ଓଡ଼ିଶାର ଏକ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଗୋପବନ୍ଧୁ ଦାସଙ୍କ ଆତ୍ମଜୀବନୀ ଧର୍ମୀୟ ଜୀବନ ବିଷୟରେ ଏହି ଲେଖା। ତ ଆତ୍ମଜୀବନୀ ଗୋପବନ୍ଧୁ ଦାସଙ୍କ ଦୃଷ୍ଟିରୁ। ମୁଁ ଗୋପବନ୍ଧୁ ଦାସ ଓଡ଼ିଶାର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲି। ଛୋଟ ଦିନରୁ ମୋର ମନରେ ଦେଶପ୍ରେମ ଓ ଲୋକସେବା ପ୍ରତି ଅଧିକ ଆଗ୍ରହ ଥିଲା। ମୁଁ ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଇଥିଲି ଏବଂ ସମାଜର ଉନ୍ନତି ପାଇଁ ଶିକ୍ଷାକୁ ଆବଶ୍ୟକ ମନେ କରୁଥିଲି। ମୋ ଜୀବନରେ ଅନେକ କଷ୍ଟ ଆସିଥିଲା, କିନ୍ତୁ ମୁଁ କେବେ ହାର ମାନିନଥିଲି। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତି କରିବା ପାଇଁ ମୁଁ ସଂଗ୍ରାମରେ ଯୋଗ ଦେଇଥିଲି। ଲୋକଙ୍କ ଦୁଃଖ ଦେଖି ମୋ ମନ ବେଦନାରେ ଭରି ଯାଉଥିଲା ଏବଂ ସେମାନଙ୍କ ସେବା କରିବାକୁ ମୁଁ ନିଜକୁ ସମର୍ପିତ କରିଥିଲି। ମୁଁ ସତ୍ୟବାଦୀ ଓ ନିଷ୍ଠାବାନ ଜୀବନ ବାକୁ ବା ଜିଇଁବାକୁ ବା ବଞ୍ଚିବାକୁ ଚେଷ୍ଟା କରିଥିଲି। ମୋର ଲକ୍ଷ୍ୟ ଥିଲା ଦେଶକୁ ସ୍ୱାଧୀନ କରିବା ଓ ସମାଜକୁ ନୂତନ କରିବା। ମୁଁ ସଦା ଯୁବପିଢ଼ିକୁ ସତ୍ୟ, ସେବା ଓ ତ୍ୟାଗର ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲି। ମୋର ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା ମାତୃଭୂମିର ସେବା। ମୁଁ ମନେକରେ ଯେ ଜନସେବା ହିଁ ସତ୍ୟ ଧର୍ମ। ଶିକ୍ଷା, ଏଇଥିରୁ କ'ଣ ଶିଖିଲେ ନା ଦେଶପ୍ରେମ, ସେବା ଓ ତ୍ୟାଗର ମାର୍ଗରେ ଚାଲିଲେ ଜୀବନ ସାର୍ଥକ ହୁଏ। ତ ପିଲାମାନେ, ଚାଲ ତମର ନେକ୍ସଟ କ୍ୱେଶ୍ଚନ ଦେଖିବା, ତା ସହିତ ଆନ୍ସର ମଧ୍ୟ ଦେଖିବା।
ତ ପିଲାମାନେ, ନେକ୍ସଟ ତମ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚନ ଦେଇଛି, ସବୁଠି ଜଙ୍ଗଲ କଟା ହେବାର ଦେଖି ତୁମ ମନରେ ସୃଷ୍ଟି ହେଉଥିବା ଭାବନାକୁ 100 ଶବ୍ଦ ମଧ୍ୟ ଲେଖ। ତ ପିଲାମାନେ, ଚାଲ ଦେଖିବା ଆର ଆନ୍ସର କ'ଣ ହବ। ତ 3 ନମ୍ବର ଆନ୍ସର, ସବୁଠି ଜଙ୍ଗଲ କଟା ହେଉଥିବାର ଦେଖି ମୋ ମନରେ ଗଭୀର ଦୁଃଖ ଓ ଚିନ୍ତାରେ ଭରିଯାଏ। ଜଙ୍ଗଲ ପୃଥିବୀର ଫୁସଫୁସ ଭଳି କାମ କରେ, ଯାହା ଆମକୁ ଶୁଦ୍ଧ ବାୟୁ ଦେଇ ଜୀବନକୁ ସୁରକ୍ଷିତ ରଖେ। ଗଛ କଟାଯାଇଥିବାରୁ ପରିବେଶର ସମତୁଳନ ଭଙ୍ଗ ହେଉଛି ଏବଂ ପୃଥିବୀ ଦିନକୁ ଦିନ ଉଷ୍ଣ ହେଉଛି। ବନ୍ୟପ୍ରାଣୀ ନିଜ ଆଶ୍ରୟ ହରାଇ ଅସହାୟ ହୋଇପଡ଼ୁଛନ୍ତି, ଯାହା ଦେଖି ମନ ବେଦନା ହୁଏ। ଜଙ୍ଗଲ ନଷ୍ଟ ହେଲେ ବର୍ଷା କମିଯାଏ, ମାଟିର ଉର୍ବରତା କମିଯାଏ ଏବଂ ଜଳ ସଙ୍କଟ ସୃଷ୍ଟି ହୁଏ। ଏହା ମାନବ ଜୀବନ ପାଇଁ ବି ଭୟାବହ ପରିଣାମ ଆଣିପାରେ। ଆମ ନିଜ ସୁବିଧା ପାଇଁ ଅନିୟନ୍ତ୍ରିତ ଭାବେ ଗଛ କାଟୁଛୁ, କିନ୍ତୁ ତାହାର ଖରାପ ପ୍ରଭାବ ଆମକୁ ଭୋଗିବାକୁ ପଡ଼ୁଛି। ଏହି ପରିସ୍ଥିତି ଦେଖି ମୋର ମନେ ହୁଏ ଯେ ଆମେ ସବୁଠି ମିଶି ଜଙ୍ଗଲକୁ ରକ୍ଷା କରିବା ଓ ଅଧିକ ଗଛ ଲଗାଇବା ଉଚିତ। ପ୍ରକୃତି ଆମର ମା ସମାନ, ତେଣୁ ତାହାକୁ ସୁରକ୍ଷା କରିବା ଆମର କର୍ତ୍ତବ୍ୟ। ଯଦି ଆମେ ଏବେ ସଚେତନ ହେବା ନାହିଁ, ତେବେ ଆଗାମୀ ପିଢ଼ି ଏହାର ଖରାପ ପରିଣାମ ଭୋଗିବ। ତ ପିଲାମାନେ, ଚାଲ ନେକ୍ସଟ ତମ ନେକ୍ସଟ କ୍ୱେଶ୍ଚନ ଦେଖିବା, ତା ସହିତ ଆନ୍ସର ଦେଖିବା। ତ ନେକ୍ସଟ ତମର 4 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଖେଳ ମାଧ୍ୟମରେ ବିପରୀତ ଶବ୍ଦ ଯୋଡ଼। ଦିବା, ନିଶି, ଅନୁରାଗ, ବିରାଗ, ଅନ୍ତର୍ମୁଖୀ, ବହିର୍ମୁଖୀ, ଅପେକ୍ଷା, ଉପେକ୍ଷା, ଅତୀତ, ଭବିଷ୍ୟତ, ଅନ୍ଧାର, ଆଲୋକ, ଧର୍ମ, ଅଧର୍ମ, ବଳକା, ନିଅଣ୍ଟ। ତ ପିଲାମାନେ, ଚାଲ ଆର ଆନ୍ସର ଦେଖିବା। ତ ପିଲାମାନେ, ଆର ଆନ୍ସର ଯେମିତି ଦିବାର ନିଶି, ଅନୁରାଗର ବିରାଗ, ଅନ୍ତର୍ମୁଖୀର ବହିର୍ମୁଖୀ, ଅପେକ୍ଷାର ଉପେକ୍ଷା, ଅତୀତର ଭବିଷ୍ୟତ, ଅନ୍ଧାରର ଆଲୋକ, ଧର୍ମର ଅଧର୍ମ, ବଳକାର ନିଅଣ୍ଟ। ସେପରି ନେକ୍ସଟ 5 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କୌଣସି ବିଷୟକୁ ପାଠ୍ୟ ବହିରୁ ବୁଝି ନ ପାରିଲେ ତୁମେ କାହାର ସାହାଯ୍ୟ ନେବ, କାହିଁକି? 50ଟି ଶବ୍ଦ ମଧ୍ୟ ଲେଖ। ତ ପିଲାମାନେ, ଆର ଆନ୍ସର ଦେଖିବା ଚାଲ। ମୁଁ ଆନ୍ସର କିଛି ଲେଖିଛି ତମ ପାଇଁ, ଆନ୍ସର ଦେଖିବା। ତ କ'ଣ ନା, କୌଣସି ବିଷୟକୁ ପାଠ ବହିରୁ ବୁଝି ନ ପାରିଲେ ମୁଁ ମୋର ପ୍ରଥମ ଶିକ୍ଷକଙ୍କୁ ସାହାଯ୍ୟ ନେଉଛି, କାରଣ ଶିକ୍ଷକମାନେ ବିଷୟକୁ ସହଜ ଭାବରେ ବୁଝାଇ ପାରନ୍ତି ଏବଂ ଆମ ସନ୍ଦେହକୁ ଦୂର କରନ୍ତି। ଯଦି ତାହାରୁ ମଧ୍ୟ ବୁଝିପାରିବି ନାହିଁ, ତେବେ ମୁଁ ସାଙ୍ଗମାନଙ୍କ ସହ ଆଲୋଚନା କରେ, କାରଣ ସେମାନେ ନିଜ ଭାବରେ ବୁଝାଇ ଦେଇଥାନ୍ତି। ଆବଶ୍ୟକ ହେଲେ ଘରେ ବାପା ମାଆଙ୍କଠୁ ମଧ୍ୟ ପଚାରେ। ଏଭଳି ସମସ୍ତଙ୍କ ସାହାଯ୍ୟ ନେଲେ ମୋର ସନ୍ଦେହ ସହଜରେ ଦୂର ହୋଇଯାଏ ଏବଂ ମୁଁ ଭଲ ଭାବରେ ଶିଖିପାରେ। ତ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆନ୍ସର ମଧ୍ୟ ଦେଖିବା। 6 ନମ୍ବର କ୍ୱେଶ୍ଚନ ଦେଖିବା, ତା 6 ନମ୍ବର ଆନ୍ସର ମଧ୍ୟ ଦେଖିବା। ତ ପିଲାମାନେ, ତମ 6 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ମାଟିରେ ଏକ ସାମଗ୍ରୀ ତିଆରି କର। କଳାକୃତି, ମାଠିଆ, ଫୁଲଦାନୀ, ପନିପରିବା, ପଶୁପକ୍ଷୀ। ତ ପିଲାମାନେ, କଳାକୃତି ବା ମାଠିଆ କରିପାର ବା ଫୁଲଦାନୀ କରିପାର ବା ପନିପରିବା କରିପାର ବା ପଶୁପକ୍ଷୀ କରିପାର। ତ ଚାଲ ପିଲାମାନେ, ଚାଲ ସାମଗ୍ରୀ ତିଆରି ତ କିଛି ମୁଁ ଚିତ୍ର ରଖି ଚିତ୍ରକୁ ଦେଖିବା। ତ ପିଲାମାନେ, ଏଇଟା ଯେମିତି ତମର କଳାକୃତି ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଭଳିଆ ତମେ ନିଜେ ବନେଇ ପାରିବ। ଯଦି ତମେ ମାଠିଆ ବି ପାରିବ, ମାଠିଆ ବି ବହୁତ ସହଜ, ଇଜି ଅଛି, ମାଠିଆ ବି ତମେ ବନେଇ ପାରିବ, ନିଜେ ବନେଇବ ପିଲାମାନେ। ତାପରେ ପଶୁପକ୍ଷୀ, ଏ ପିଲାମାନେ ପଶୁପକ୍ଷୀଟିକୁ ମଧ୍ୟ ଦେଖିପାରୁଥିବ। ପନିପରିବା, ପିଲାମାନେ ପନିପରିବା ବନେଇ ପାରିବ, ପଶୁପକ୍ଷୀ ବନେଇ ପାରିବ। ତ ପିଲାମାନେ, ତମକୁ ଯୋଉଟା ଇଜି ହବ ସେଇଟା ହିଁ ବନେଇବ। ତ ପିଲାମାନେ, ଇଏ ଥିଲା ତମର କ'ଣ ନା ସପ୍ତମ ଶ୍ରେଣୀ ପିଲାମାନଙ୍କର ଭାଷା ବିଷୟ, ଭାଷାର ପ୍ରଶ୍ନ ଉତ୍ତର। ତ ଏଇ ଭିଡ଼ିଓରେ ଆମେ ଖାଲି ଭାଷା ବିଷୟରେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କ ପାଇଁ ତମର ସବୁ ବିଷୟର ଉତ୍ତର ନେଇ ଆସିବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କର, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ସମସ୍ତେ ଲାଇକ୍ କରିକି ଯିବ। ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବ ପିଲାମାନେ।